ଏଣିକି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେବେ ମେୟର ଏବଂ ପୌର ପରିଷଦ ଅଧ୍ୟକ୍ଷ। ବିଧାନସଭାରେ ଓଡ଼ିଶା ପୌର ସଂଶୋଧନ ବିଲ୍ 2018 ପାରିତ। ବିରୋଧୀ ଦଳଙ୍କ ଅନୁପସ୍ଥିତିରେ ପାରିତ ହେଲା ସଂଶୋଧନ ବିଲ୍। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ସମୟ ବଦଳାଇଲା ପୁରୀ ପୁଲିସ। ଦିନ 1:30 ବଦଳରେ ଦର୍ଶାଇଲା ସକାଳ 9:30। ସେପଟେ ଫଟୋ ଦେଇ ବୈଜୟନ୍ତ ଦର୍ଶାଇଲେ ସେହି ସମୟରେ ପୁରୀ ଆକାଶରେ ଥିଲେ। ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆସନ୍ତା 26 ତାରିଖ ଯାଏଁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କୋର୍ଟ କଚେରୀ ଠପ୍ ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଓ ପହରଦିନ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବା ନେଇ ପୂର୍ବାନୁମାନ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କମିଶନରେଟ୍ ପୋଲିସର ଦୁର୍ଗାପୂଜା ପ୍ରାକ୍ ପ୍ରସ୍ତୁତି। ରାଜଧାନୀର ସମସ୍ତ ଦୁର୍ଗାପୂଜା କମିଟି ସଦସ୍ୟଙ୍କ ସହିତ କମିଶନରଙ୍କ ଆଲୋଚନା। ଟ୍ରାଫିକ୍ ସମସ୍ୟାର ନିୟନ୍ତ୍ରଣ ଓ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ। ଏବଂ ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। ସେପଟେ ପ୍ରଥମ ମ୍ୟାଚ୍ରେ 26 ରନ୍ରେ ହଂକଂକୁ ହରାଇଲା ଟିମ୍ ଇଣ୍ଡିଆ।